ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଲେଭେଲ୍ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ପଢ଼ୁଥିଲେ, ସେଥିରେ ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା। କ'ଣ ନା ପାର୍ଲିଆମେଣ୍ଟ। ଦେଖନ୍ତୁ, ଆଜି ପଢ଼ିବା ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ବା ଯାହାକୁ ହିନ୍ଦୀରେ ସଂସଦ କୁହାଯାଏ। ଓକେ, ତ ପାର୍ଲିଆମେଣ୍ଟ ଯେଉଁ ପଢ଼ିବା, ପାର୍ଲିଆମେଣ୍ଟର କାମ କ'ଣ ନା ଲ ମେକିଂ ପାୱାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ମାନେ ଲ ମେକିଂ କରିବ ବା ଚେଞ୍ଜ କରିବ। ନିୟମ ବନେଇବା ଏବଂ ତାକୁ ପରିବର୍ତ୍ତନ କରିବାର କାମ କାହାର? ପାର୍ଲିଆମେଣ୍ଟର। ତାହେଲେ ଦେଖିବା ପାର୍ଲିଆମେଣ୍ଟର ଅଣ୍ଡରରେ କେତେଟା ପାର୍ଟସ୍ ରହୁଛି ଆଉ କ'ଣ କ'ଣ ତାଙ୍କର କାମ। ଓକେ, ମେନଲି ଦୁଇଟା ପାର୍ଟସ୍ ଥାଏ। କ'ଣ କ'ଣ ନା ଲୋକସଭା ଆଉ ଗୋଟେ ରାଜ୍ୟସଭା। ଓକେ, ତ ତାକୁ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଦୁଇଟା ଜିନିଷ ମନେ ରଖିବେ ନା ପାର୍ଲିଆମେଣ୍ଟଟା ଆସିବ ପାର୍ଟ ଭି, ଭାଗ 5ରେ ଏବଂ ଆର୍ଟିକଲ 79ରୁ 122 ଡିଲ୍ସ ୱିଥ୍ ପାର୍ଲିଆମେଣ୍ଟ। ମନେ ରହିବ, ପାର୍ଟ 5 ଏବଂ ଆର୍ଟିକଲ 79ରୁ 122 deals with parliament. Okay, ପାର୍ଲିଆମେଣ୍ଟର ଦୁଇଟା ପାର୍ଟ ବା ଦୁଇଟି ଶାଖା ଥାଏ। କ'ଣ କ'ଣ ସେଗୁଡ଼ା? ଲୋକସଭା ଆଉ ରାଜ୍ୟସଭା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଦେଖିକି କି ଏଠି ତ ଆମେ ତିନିଟା ପାର୍ଟସ୍ ଲେଖିଛେ, ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ଗୋଟେ ପାର୍ଟସରେ ଆସୁଛନ୍ତି। କାହିଁକି ଆସୁଛନ୍ତି, ତାକୁ ଲାଷ୍ଟରେ ଦେଖିବା। ପ୍ରଥମେ ତାର ମୁଖ୍ୟ ଶାଖା ଗୁଡ଼ିକୁ ଡିସ୍କସନ୍ କରିବା, ଲୋକସଭା ଏବଂ ରାଜ୍ୟସଭା। ଲୋକସଭା ଆଉ ରାଜ୍ୟସଭା ନାଁ ପ୍ରଥମରୁ ନଥିଲା। ମାନେ ପ୍ରଥମରେ ଅପର ହାଉସକୁ ଲୋକସଭା, ମାନେ ଅପର ହାଉସକୁ ଆକ୍ଚୁଆଲି ରାଜ୍ୟସଭା କୁହାଯାଏ, ଲୋୟର ହାଉସକୁ ଲୋକସଭା। କିନ୍ତୁ ପ୍ରଥମରୁ ଏ ନାଁ କୁହାଯାଉନଥିଲା। ତାହେଲେ କ'ଣ କୁହାଯାଉଥିଲା? ଏଇଟା ହାଉସ୍ ଅଫ୍ ପିପୁଲ। ଓକେ, ପ୍ରଥମେ ହାଉସ୍ ଅଫ୍ ପିପୁଲ କୁହାଯାଏ ଲୋକସଭାକୁ ଆଉ ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ସ କୁହାଯାଉଥିଲା। ତାହେଲେ ଏଇ ନାଁଟା ପରିବର୍ତ୍ତନ କେବେ ହେଲା ନା 1954ରେ ତାର ହିନ୍ଦୀ ନାଁ ଦିଆଗଲା। ହାଉସ୍ ଅଫ୍ ପିପୁଲକୁ ଲୋକସଭା କୁହାଗଲା ଏବଂ କାଉନସିଲ୍ ଅଫ୍ ଷ୍ଟେଟ୍ସକୁ ରାଜ୍ୟସଭା କୁହାଗଲା। କ୍ଲିଅର? ତାପରେ ଦେଖିବା, Lok Sabha comes under Article 81. Article 81ରେ ଲୋକସଭାର କମ୍ପୋଜିସନ୍ ବିଷୟରେ ଆମେ ଜାଣିବା ଏବଂ ଆର୍ଟିକିଲ୍ 80ରେ ରାଜ୍ୟସଭାର କମ୍ପୋଜିସନ୍ ବିଷୟରେ ଜାଣିବାକୁ ପାଇବା। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖିବା, ଏ ମଝିରେ ତାର ହେଡ଼ିଂ ସବୁ ଦେଇଦେଇଛି, ମାନେ ଟୋଟାଲ ମେମ୍ବର। ଟୋଟାଲ ମେମ୍ବରରେ ଆମେ ଦେଖିବା ଲୋକସଭାର ଟୋଟାଲ ମେମ୍ବର କେତେ, ରାଜ୍ୟସଭାର ଟୋଟାଲ ମେମ୍ବର କେତେ। ଜାଣିଛନ୍ତି ପୂର୍ବରୁ, ଲୋକସଭାର ଟୋଟାଲ ମେମ୍ବର ହେଉଛି 552। ଓକେ, ଲୋକସଭାର ଟୋଟାଲ ମେମ୍ବର ବା ମାକ୍ସିମମ୍ ମେମ୍ବର ରହିପାରିବେ କେତେ? 552। ତାଠୁ ଅଧିକ ରହିପାରିବେନି, କିନ୍ତୁ କମ୍ ହେଲେ ମଧ୍ୟ ଚଳିବ। ଠିକ୍ ଅଛି। ତାହେଲେ ଏବେ ଆମର ପ୍ରେଜେଣ୍ଟ ମେମ୍ବର କେତେ ଅଛନ୍ତି ଲୋକସଭାରେ? ମନେ ରଖିବେ, 545, 545 ଜଣ ଲୋକସଭା ମେମ୍ବର ବର୍ତ୍ତମାନ ଅଛନ୍ତି ଆମର କେଉଁଠି ନା ପାର୍ଲାମେଣ୍ଟରେ ଲୋକସଭା ମେମ୍ବର। ଓକେ, ତାପରେ ଏଇ 545ଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ମାନେ କ'ଣ ନା ତା ଭିତରୁ 543 ଜଣ ମେମ୍ବର କେଉଁଠୁ ଆସିବେ ନା ଷ୍ଟେଟ୍ସ ଆଣ୍ଡ ୟୁନିୟନ ଟେରିଟୋରିଜରୁ। ଓକେ, 543 ଜଣ ମେମ୍ବର ଆସିବେ ଷ୍ଟେଟ୍ସ, ଆମର ଯେଉଁ 28 ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ରହିଲା ସେଭେନ୍, ଏବେ ଏଇଟ୍ ୟୁନିୟନ ଟେରିଟୋରି। ଓକେ, ତ ସବୁ ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରିକୁ ମିଶେଇକି 543 ଜଣ ଆସିବେ ଏବଂ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଆସିବେ, ଯାହାକୁ କି ରାଷ୍ଟ୍ରପତି ନୋମିନେଟ୍ କରିକି ଆଣିଥାନ୍ତି। ଓକେ, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍। ଇଏ ଗଲା ଲୋକସଭା ବିଷୟରେ ଟୋଟାଲ ମେମ୍ବର ପଢ଼ିଲେ। ରାଜ୍ୟସଭାର ଟୋଟାଲ ମେମ୍ବର ଦେଖିବା। ରାଜ୍ୟସଭାର ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି 250। ଓକେ, କିନ୍ତୁ ଏବେ ଆମର ଅଛନ୍ତି 245 ଜଣ ରାଜ୍ୟସଭା ମେମ୍ବର ଅଛନ୍ତି। ତା ଭିତରୁ 233 ହେଉଛନ୍ତି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିରୁ ଏବଂ 12 ଜଣ ମେମ୍ବରକୁ ରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି ବା ରାଷ୍ଟ୍ରପତି ନୋମିନେଟ୍ କରିଥାନ୍ତି। କେଉଁଥିରୁ? ସିଏ ଆର୍ଟ, ସାଇନ୍ସ ବା ସ୍ପୋର୍ଟସ, ଏଇସବୁ କ୍ଷେତ୍ରରୁ ତାଙ୍କୁ ନୋମିନେଟ୍ କରାହେଇଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍, ରାଜ୍ୟସଭାରେ କିଏ ଅଛନ୍ତି? ଆମର ସଚିନ ତେନ୍ଦୁଲକର, ସ୍ପୋର୍ଟସ ପାଇଁ ସିଏ ଯାଇଛନ୍ତି ରାଜ୍ୟସଭା ମେମ୍ବର ହେଇକି, ରାଷ୍ଟ୍ରପତି ତାଙ୍କୁ ନୋମିନେଟ୍ କରିଛନ୍ତି। ଓକେ, ନେକ୍ସଟ ଦେଖିବା ଇଲେକ୍ସନ୍। ଇଲେକ୍ସନଟା ଗୋଟେ ବହୁତ ମୁଖ୍ୟ ଭୂମିକା ଏଠି ଗ୍ରହଣ କରେ। ଲୋକସଭାରେ ଇଲେକ୍ସନଟା ତ ଡାଇରେକ୍ଟଲି ହେଇଥାଏ।
ମାନେ କ'ଣ? ମାନେ ଲୋକମାନେ ଡାଇରେକ୍ଟଲି ଭୋଟ ଦେଇକି ଲୋକସଭା ମେମ୍ବରମାନଙ୍କୁ ପଠେଇଥାନ୍ତି। ଓକେ, ଏଥିରେ ବୁଝିବାର କିଛି ବି ଡାଉଟ୍ ନାହିଁ। ବୁଝିବାର କେଉଁଠି ଅଛି? ରାଜ୍ୟସଭା ମେମ୍ବରରେ। କାହିଁକି ନା ତାଙ୍କୁ ଇନଡାଇରେକ୍ଟଲି ଇଲେକ୍ଟ କରାହେଇଥାଏ। ବୁଝିହେଲା? ରାଜ୍ୟସଭା ଲୋକସଭା ମେମ୍ବରକୁ ଡାଇରେକ୍ଟଲି ଇଲେକ୍ସନ୍ କରାଯାଇଥାଏ, ବଟ୍ ରାଜ୍ୟସଭା ମେମ୍ବର ଇନଡାଇରେକ୍ଟଲି ହେଇଥାନ୍ତି। ଏବେ ସନ୍ଦେହ ଆସୁଥିବ କି ଇନଡାଇରେକ୍ଟଲି ଇଲେକ୍ଟେଡ୍ କେମିତି ହୁଅନ୍ତି? ଓକେ, ତାମାନେ ତାଙ୍କୁ କିଏ ମାନେ ଇଲେକ୍ଟ କରେ? ପିପୁଲ ଯଦି କରନ୍ତିନି, ତାହେଲେ କିଏ କରନ୍ତି? ତ ସେମାନେ ହେଉଛନ୍ତି ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ବା ଏମ୍ଏଲ୍ଏ। ଏମ୍ଏଲ୍ଏ ମାନେ କ'ଣ କରନ୍ତି ନା ରାଜ୍ୟସଭା ମେମ୍ବରମାନଙ୍କୁ କ'ଣ କରିଥାନ୍ତି? ତାଙ୍କୁ ପଠାନ୍ତି। କେଉଁଠି ନା ରାଜ୍ୟସଭାକୁ। ଆଚ୍ଛା, ତାହେଲେ ଏଇ ଯେଉଁ ରାଜ୍ୟସଭାର ମେମ୍ବର ଗୁଡ଼ିକ ଯେଉଁମାନେ ଯିବେ, ସେମାନେ କେଉଁ ଲୋକ ହେଇଥିବା ଦରକାର? ସାଧାରଣ ଲୋକ ହେଇଥାଇ ପାରନ୍ତି, କିନ୍ତୁ ତାର ଯେ ଯେଉଁ ସବୁ ରୁଲ୍ସ ରେଗୁଲେସନ୍ସ ଅଛି, ଜଣେ ରାଜ୍ୟସଭା ମେମ୍ବର ହେବା ପାଇଁ କ'ଣ କ'ଣ କ୍ରାଇଟେରିଆ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ କେତେ ବର୍ଷ ହେଇଥିବ, ତ ଏଇସବୁ ଯେଉଁ ଅଛି ତାକୁ ଫୁଲଫିଲ୍ କରୁଥିବା ଦରକାର। ଓକେ, ତ ତାଙ୍କୁ ଏଇଠି ଆମେ ମନେ ରଖିବା ଯେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ମାନେ ପଠେଇଥାନ୍ତି କାହାକୁ ନା ରାଜ୍ୟସଭା ମେମ୍ବରମାନଙ୍କୁ। ଠିକ୍ ଅଛି? ଓକେ, ନେକ୍ସଟ ଦେଖିବା ଟର୍ମ। ଟର୍ମ ମାନେ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ। ସାଧାରଣତଃ ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆଉ ଏଇଟା ଡିଜଲ୍ଭ ହେଇଯାଏ କେବେ? After 5 year. Dissolve ମାନେ ଏଇଟା ଭାଙ୍ଗିଯାଏ, ମାନେ ସମ୍ପୂର୍ଣ୍ଣ ଶେଷ ହେଇଯାଏ। ଯେତିକି ବି ମେମ୍ବର ଥାଆନ୍ତି, 5 ବର୍ଷ ପରେ ସମସ୍ତେ ରିଟାୟାର୍ଡ ହେଇଯାଇଥାନ୍ତି। ଓକେ, ତ ସେ କିନ୍ତୁ ରାଜ୍ୟସଭାରେ ସେମିତି ହୁଏନି। ରାଜ୍ୟସଭାରେ କ'ଣ ହୁଏ ଦେଖିବା ନା ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ତାର ସବୁ ମେମ୍ବର ଏକାଥରେ କ'ଣ ହୁଏ? ବାହାରି ଯାଆନ୍ତିନି। ଓକେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏବଂ ଏକ୍ଜାମରେ ଆସିଥାଏ ମଧ୍ୟ ନା ରାଜ୍ୟସଭାର ମେମ୍ବର ମାନେ ଏକାଥରେ ରିଟାୟାର୍ଡ ହୁଅନ୍ତିନି 6 ବର୍ଷ ପରେ। ତାହେଲେ କେମିତି ହୁଅନ୍ତି ନା one third member retire in every 2 year। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯେତିକି ମେମ୍ବର ରହିଲେ, ମାନେ 250 ମେମ୍ବର ଯଦି ଅଛନ୍ତି ବା ଏବେ ଆମର 245 ମେମ୍ବର ଅଛନ୍ତି, ତାର 1/3 ମେମ୍ବର କ'ଣ ହେବେ ନା ପ୍ରତି 2 ବର୍ଷରେ ରିଟାୟାର୍ଡ ହେବେ। ଓକେ, ପ୍ରତି 2 ବର୍ଷରେ ରିଟାୟାର୍ଡ ହେବେ। ଏଇଥିପାଇଁ ୟାକୁ ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ। ମନେ ରଖିବେ, ରାଜ୍ୟସଭାକୁ ପରମାନେଣ୍ଟ ହାଉସ୍ ମଧ୍ୟ କୁହାଯାଏ। ତାହେଲେ କାହିଁକି କୁହାଯାଏ? କାହିଁକି ନା ଯେଉଁ ପ୍ରତି 2 ବର୍ଷରେ ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ ହେଉଛନ୍ତି, ମାନେ ରାଜ୍ୟସଭା ପୁରା ଖାଲି ପଡ଼ିଯାଉନି। ଓକେ, କେତେବେଳେ ବି ପୁରା ଖାଲି ନଥାଏ, ସବୁବେଳେ କିଛି ନା କିଛି ମେମ୍ବର ଥିବେ। ତେଣୁ ରାଜ୍ୟସଭାକୁ ପରମାନେଣ୍ଟ ହାଉସ୍ କୁହାଯାଏ। ଓକେ, ଏମିତି କାହିଁକି କରାଯାଇଛି? ଏ ସିଷ୍ଟମ କରିବାର କ'ଣ ଜଷ୍ଟିଫିକେସନ୍? କାହିଁକି ନା ଯେତେବେଳେ ଲୋକସଭା ଡିଜଲ୍ଭ ହେଇଯାଉଛି, ଲୋକସଭା ଯେଉଁ 5 ବର୍ଷରେ ଡିଜଲ୍ଭ ହେଇଯାଏ, ପୁଣି ନ୍ୟୁ ଇଲେକ୍ସନ୍ ହେଇକି ଲୋକସଭା ମେମ୍ବର ଆସିବା ପର୍ଯ୍ୟନ୍ତ କ'ଣ ହୁଏ? ସେଇ ମଝିରେ ଯଦି କିଛି ବି ଲ ବନେଇବାର ବା କିଛି ଚେଞ୍ଜ କରିବାର ମାନେ ଦରକାର ପଡ଼େ ବା ଆବଶ୍ୟକ ପଡ଼େ, ସେତେବେଳେ କ'ଣ ହେବ ନା ରାଜ୍ୟସଭାରେ ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ଲ ମେକିଂ କରିବେ। ଓକେ, ସେଇଥିପାଇଁ ରାଜ୍ୟସଭା ହେଉଛି ପରମାନେଣ୍ଟ ହାଉସ୍। ଆଉ ଗୋଟେ ଜିନିଷ ଦେଖିବା ଯେ ଏଇଥିରେ କ'ଣ ହୁଏ? Retiring member are re-elected for many times। ମାନେ ରାଜ୍ୟସଭାର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ରିଟାୟାର୍ଡ ହେଇଗଲା ପରେ ସେମାନେ ପୁଣି ଥରେ ରିଇଲେକ୍ଟେଡ୍ ହେଇପାରିବେ। ଯଦି ସେମିତି ଏମ୍ଏଲ୍ଏ ମାନେ ତାଙ୍କୁ ଚୁଜ୍ କରିକି ପଠାନ୍ତି, ତାହେଲେ ସେମାନେ ପୁଣି ଥରେ ଆସିପାରିବେ। ମେନି ଟାଇମ୍ସ, କେତେ ଥର ପାଇଁ ବି ସେମାନେ ହେଇପାରିବେ। ଓକେ, ଫାର୍ଷ୍ଟ ରାଜ୍ୟସଭା ଇଲେକ୍ସନ୍, RS ମାନେ ରାଜ୍ୟସଭା। ଫାର୍ଷ୍ଟ ରାଜ୍ୟସଭା ଇଲେକ୍ସନ୍ କେବେ ହେଇଥିଲା? ମନେ ରଖିବେ, 1952ରେ। କାହିଁକି ନା ଏଇଠି ମୁଁ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଆମେ ଏବେ ପଢ଼ିଲେ କ'ଣ? ଏଇଟା ମନେ କରାଯାଉ ଆମର ରାଜ୍ୟସଭା, ବୁଝିହେଲା? ଏଇଟା ମନେ କରାଯାଉ ରାଜ୍ୟସଭାର ମେମ୍ବର। ରାଜ୍ୟସଭାର ମେମ୍ବର 1/3 ପ୍ରତି 2 ବର୍ଷରେ ରିଟାୟାର୍ଡ ହୁଅନ୍ତି। ତାକୁ ଆମେ 1/3ରେ ଡିଭାଇଡ଼ କରିଦେବା, ତିନି ଭାଗ କରିଦେଲେ। ତିନି ଭାଗ କଲା ପରେ ଏଠି କିଛି ମେମ୍ବର ରହିଲେ, ଏଠି କିଛି ମେମ୍ବର ରହିଲେ, ଏଠି କିଛି ମେମ୍ବର ରହିଲେ। ଓକେ, ଏଇଥିରେ ଯେତିକି ମେମ୍ବର ରହିଲେ, ଏମାନେ 1/3 ମେମ୍ବର ହେଲେ। ଏଠି ପୁଣି ରହିଲେ 1/3 ମେମ୍ବର, ଏଠି ରହିଲେ 1/3 ମେମ୍ବର। ଟୋଟାଲକୁ ଯଦି ଆମେ ଥ୍ରୀ ଧରିବା, ଏଠି 1 3, 1/3, 1/3 member ରହିଲେ।
ଓକେ, ତାପରେ ସେମାନେ ପ୍ରତି 2 ବର୍ଷରେ କ'ଣ ହେବେ? ରିଟାୟାର୍ଡ ହେବେ। ମନେ କରନ୍ତୁ ଏଇଠି ଜଣେ କ'ଣ, ଏଇଟା 2010 କଥା କହୁଛି, ଏଇଟା 2012, 2 ବର୍ଷ ପରେ ଇଏ 2014, ଆମେ ଏକ୍ଜାମ୍ପଲ୍ ନେଇଛେ। ଓକେ, ତ 2010ରେ ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ ହେଇଗଲେ, ବୁଝିହେଲା? ଯେତିକି ମେମ୍ବର ଥିଲେ ଏଇ 1/3 ରିଟାୟାର୍ଡ ହେଇଗଲେ। ମନେ କରନ୍ତୁ ଏମାନେ ରିଟାୟାର୍ଡ ହେଲା ପରେ ଏବେ ଏ ଆସିଲା ଏଥିରେ ନୂଆ ମେମ୍ବର। 2010ରେ ଏ ଜଏନ୍ ହେଲା, ମାନେ ୱାନ୍ ଥାର୍ଡ଼ ଜଏନ୍ ହେଇଛନ୍ତି, ବୁଝିହେଲା? ଯଦି ୱାନ୍ ଥାର୍ଡ଼ ରିଟାୟାର୍ଡ ହେଉଛନ୍ତି, ତ ୱାନ୍ ଥାର୍ଡ଼ ନ୍ୟୁ ମେମ୍ବର ବି ଆସୁଛନ୍ତି। ଯଦି 2010ରେ ୱାନ୍ ଥାର୍ଡ଼ ରିଟାୟାର୍ଡ ହେଇଗଲେ ଆଉ ୱାନ୍ ଥାର୍ଡ଼ ନୂଆ ଆସିଲେ, ସେଇ ଭିତରେ ଆମେ ଧରି ନେବା ଏ ନୂଆ ଜଏନ୍ ହେଇଛି। ଓକେ, ଏ ନ୍ୟୁ ମେମ୍ବର, ସେଇ ୱାନ୍ ଥାର୍ଡ଼ ମେମ୍ବରଙ୍କ ଭିତରୁ ଜଣେ ହେଉଛି ଏ। ତାପରେ କ'ଣ ହେବ? ପୁଣି 2012 ବେଳକୁ ଆଉ ୱାନ୍ ଥାର୍ଡ଼ ମେମ୍ବର ରିଟାୟାର୍ଡ ହେବେ। ଓକେ, ପୁଣି ମନେ କରାଯାଉ ଏଠି ବି ଗୋଟେ ନ୍ୟୁ ମେମ୍ବର ଆସିଲା। ଓକେ, ପୁଣି ଏଇ ୱାନ୍ ଥାର୍ଡ଼ ମେମ୍ବର କ'ଣ ହେବେ? 2014ରେ ରିଟାୟାର୍ଡ କରିବେ। ମନେ କରାଯାଉ ସେତେବେଳେ ସି ଆଉ ଜଣେ ନ୍ୟୁ ମେମ୍ବର ଜଏନ୍ ହେଲା 2014ରେ, ବୁଝିହେଲା? ତାପରେ ଯେତେବେଳେ 2014 ପରେ 2016 ହେଇଯିବ, ସେତେବେଳକୁ କିଏ ରିଟାୟାର୍ଡ କରିବ? ସେତେବେଳକୁ ପୁଣି ଏ ର ଟର୍ମ ଆସିଯିବ। ଏ ରିଟାୟାର୍ଡ କରିବ 2016ରେ। କେବଳ ଏ ନୁହଁ, ଏ ସହିତ ଯେତିକି ୱାନ୍ ଥାର୍ଡ଼ ମେମ୍ବର ଜଏନ୍ ହେଇଥିବେ 2010ରେ, ସେମାନେ ସମସ୍ତେ 2016ରେ କ'ଣ ହେବ? ରିଟାୟାର୍ଡ କରିବେ। ଓକେ, ତାହେଲେ କେତେ ବର୍ଷ ହେଲା? 2010ରୁ 2016, ତ ତାଙ୍କ କାର୍ଯ୍ୟକାଳ ହେଇଗଲା କେତେ? 6 ବର୍ଷ। ସେଇଭଳିଆ ଏବେ ବି କେବେ ରିଟାୟାର୍ଡ କରିବ? ସିଏ 12ରେ ଜଏନ୍ କରିଥିଲା, ତ ଆଉ 2 ବର୍ଷ ପରେ ମାନେ 2018ରେ ରିଟାୟାର୍ଡ କରିବ ବି। ସେଇଭଳିଆ 2020ରେ ରିଟାୟାର୍ଡ କରିବ ସି। ଓକେ, ତ ଏଇଭଳିଆ ହେଇକି ତାଙ୍କ ଟର୍ମ କ'ଣ 6 ବର୍ଷରେ ଶେଷ ହେବ, କିନ୍ତୁ 1/3 ଏଭ୍ରି 2 ଇୟର୍ସରେ କ'ଣ କରିବେ? ରିଟାୟାର୍ଡ ହେଉଥିବେ। ଓକେ, ତାହେଲେ ଏବେ ମନରେ ସନ୍ଦେହ ଆସୁଥିବ, ଏବେ ପୁଣି ଡାଉଟ୍ ହେଉଥିବ ଯେ ମାନେ ପ୍ରଥମେ କ'ଣ ହେଇଥିବ। ଏବେ ମନରେ ଡାଉଟ୍ ହେଉଥିବ, ତ ଯେତେବେଳେ ପ୍ରଥମେ କ୍ରିଏଟ୍ ହେଇଥିଲା ରାଜ୍ୟସଭା, ଫାଷ୍ଟ ଯେତେବେଳେ 250 ମେମ୍ବର ଆସିଥିବେ, ସେତେବେଳେ କେମିତି ରିଟାୟାର୍ଡ ହେଇଥିବେ? କାହିଁକି ନା 2 ଇୟର୍ରେ ୱାନ୍ ଥାର୍ଡ଼ ପଳେଇବେ, ତାଙ୍କର ତ 6 ଇୟର୍ କମ୍ପ୍ଲିଟ୍ ହେଇନଥିବ ନା? ଠିକ୍ ଗେସ୍ କରିଛନ୍ତି ଆପଣ। ନା, ସେତେବେଳେ ବି ପ୍ରଥମ 2 ବର୍ଷରେ ୱାନ୍ ଥାର୍ଡ଼ ରିଟାୟାର୍ଡ କରିଗଲେ। ଓକେ, ତ ଏଇ ଯେଉଁ 1952ରେ ପ୍ରଥମ ଇଲେକ୍ସନ୍ ହେଇଥିଲା, ରାଜ୍ୟସଭା ଇଲେକ୍ସନ୍, ସେତେବେଳକୁ ଲଟେରୀ ସିଷ୍ଟମ୍ କରାଯାଇଥିଲା, ବୁଝିହେଲା? ଲଟେରୀ ସିଷ୍ଟମରେ ଏଇଆ ଡିସାଇଡ୍ କରାଗଲା ଯେ କେହି ବି 2 ବର୍ଷରେ ବା 4 ବର୍ଷରେ ରିଟାୟାର୍ଡ ହେବାକୁ ଚାହିଁବେନି, ତାହେଲେ ଲଟେରୀ ଉଠେଇବେ, ଯାହାର ପଡ଼ିବ ସେଇ 1/3 କ'ଣ କରିବେ? ରିଟାୟାର୍ଡ ହେବେ। ସେଇଟା ପ୍ରେସିଡେଣ୍ଟ ଅର୍ଗାନାଇଜ କରିଥିଲେ। ପୁଣି 4 ବର୍ଷ ପରେ କ'ଣ ହେବ? ପୁଣି ଲଟେରୀ ସିଷ୍ଟମ ହେଇଥିଲା ଏବଂ ଯେଉଁ 1/3ଙ୍କର ନାଁ ଥିଲା, ସେମାନେ ରିଟାୟାର୍ଡ କରିଥିଲେ। ଓକେ, ତ ଏଇ 2 ବର୍ଷ କ'ଣ ହେଇଥିଲା? ପ୍ରଥମ 2 ବର୍ଷ 1952 ରାଜ୍ୟସଭା ଇଲେକ୍ସନ୍ ପରେ ପ୍ରଥମ 2 ବର୍ଷ ଲଟେରୀ ସିଷ୍ଟମ ହେଇଥିଲା। ତାପରେ ଯେଉଁମାନେ ରହିଲେ, ତାଙ୍କର ତ 6 ବର୍ଷ ଟର୍ମରେ ହିଁ କ'ଣ ହେଉଛି? ରିଟାୟାରମେଣ୍ଟ ହେଉଛି, ବୁଝିହେଲା? ତାପରେ ନେକ୍ସଟ ଯିବା, ହେଡ୍ କିଏ ଦେଖିବା। ହେଡ୍ ହେଉଛନ୍ତି, ହେଡ୍ କିଏ? ହେଡ୍ ହେଉଛନ୍ତି ସ୍ପିକର। ଲୋକସଭାର ହେଡ୍ ହେଉଛନ୍ତି ସ୍ପିକର ଏବଂ ରାଜ୍ୟସଭାର ହେଡ୍କୁ କୁହାଯାଏ ଚେୟାରମ୍ୟାନ୍, ବୁଝିହେଲା? ଲୋକସଭାର ହେଡ୍ ସ୍ପିକର ଏବଂ ରାଜ୍ୟସଭାର ହେଡ୍କୁ ଚେୟାରମ୍ୟାନ୍ କୁହାଯାଏ। ଏବଂ ସ୍ପିକରଙ୍କର ଆବସେଣ୍ଟରେ କିଏ କାମ ତୁଲାନ୍ତି? Deputy speaker. Okay, ସ୍ପିକରଙ୍କର ଡେଟ୍ ଅଫ୍ ଇଲେକ୍ସନ୍ କିଏ ଡିସାଇଡ୍ କରନ୍ତି? ପ୍ରେସିଡେଣ୍ଟ ଡିସାଇଡ୍ କରନ୍ତି। ଏବଂ ଡେପୁଟି ସ୍ପିକରଙ୍କର ଡେଟ୍ ଅଫ୍ ଇଲେକ୍ସନ୍ କରନ୍ତି ସ୍ପିକର। ମନେ ରଖିବେ, ସ୍ପିକରଙ୍କର ଇଲେକ୍ସନ୍ ହେବାର ଡେଟ୍ଟା ପ୍ରେସିଡେଣ୍ଟ ଠିକ୍ କରନ୍ତି, କିନ୍ତୁ ଡେପୁଟି ସ୍ପିକରଙ୍କର ପ୍ରେସିଡେଣ୍ଟ କରନ୍ତିନି, ସ୍ପିକର କରନ୍ତି। ଓକେ, ତାପରେ ଚେୟାରମ୍ୟାନ୍, ରାଜ୍ୟସଭାର ଯିଏ ହେଡ୍ ତାଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଚେୟାରମ୍ୟାନ୍, ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଆମେ ପଢ଼ିଛେ ଭାଇସ୍ ପ୍ରେସିଡେଣ୍ଟଙ୍କ ଚାପ୍ଟରରେ। ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଓକେ, ଆଉ ଭାଇସ୍ ଚେୟାରମ୍ୟାନ୍ ଜଣେ ରହିବେ, ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାମ ତୁଲେଇବେ? ଭାଇସ୍ ଚେୟାରମ୍ୟାନ୍, ଯିଏକି ଇଲେକ୍ଟେଡ୍ ବାଇ ରାଜ୍ୟସଭା ମେମ୍ବର। ରାଜ୍ୟସଭାରେ ଯେଉଁ ମେମ୍ବର ଅଛନ୍ତି, ସେମାନେ ମିଶିକି କ'ଣ କରନ୍ତି ନା ଭାଇସ୍ ଚେୟାରମ୍ୟାନ୍ ବାଛନ୍ତି। ଓକେ, ତାଙ୍କ ମଧ୍ୟରୁ ମୋତେ ଏବେ ଆପଣ ଜଣେଇବେ କମେଣ୍ଟ ସେସନରେ ଲେଖିକି କି ଭାଇସ୍ ପ୍ରେସିଡେଣ୍ଟକୁ କିଏ ନିର୍ବାଚିତ କରିଥାନ୍ତି। ମାନେ ଯଦି ଭାଇସ୍ ଚେୟାରମ୍ୟାନକୁ ରାଜ୍ୟସଭାର ମେମ୍ବରମାନେ ପଠାଉଛନ୍ତି, ତାହେଲେ ଚେୟାରମ୍ୟାନ୍ ଯିଏ ହେଲେ ବା ଭାଇସ୍ ପ୍ରେସିଡେଣ୍ଟ ଯିଏ, ତାଙ୍କୁ କିଏ ପଠେଇଥାନ୍ତି? ଆମେ ସେଟା ଭାଇସ୍ ପ୍ରେସିଡେଣ୍ଟ ଚାପ୍ଟରରେ ଅଲରେଡ଼ି ପଢ଼ି ସାରିଛେ। ଓକେ, ଭାବୁଛି ଏଇ ରାଜ୍ୟସଭା, ଲୋକସଭା ବୁଝିବାରେ କିଛି ବି ଅସୁବିଧା ନଥିବ। ନେକ୍ସଟ ଦେଖିବା ପ୍ରେସିଡେଣ୍ଟ। ମୁଁ କହିଲି ବା ଆମେ ଜାଣୁଛେ କି ରାଷ୍ଟ୍ରପତିକୁ ବି ଆମେ ଇନକ୍ଲୁଡ଼ କରୁଛେ ଗୋଟେ ପାର୍ଟ ଭାବରେ। କେଉଁଥିରେ ନା ପାର୍ଲାମେଣ୍ଟରେ। କାହିଁକି ସେଟା ଦେଖିବା। କାହିଁକି ନା though President is not member of either house of Parliament. ଏଠି ଆମେ ପଢ଼ିଲେ ଲୋକସଭା ଆଉ ରାଜ୍ୟସଭା, ତା ଭିତରେ ପ୍ରେସିଡେଣ୍ଟ ଆସୁଛନ୍ତି କି? କୌଣସି ବି ହାଉସ୍ର ସେ ମେମ୍ବର ଅଟନ୍ତି କି? ନା, ଲୋକସଭାର ବି ସେ ମେମ୍ବର ନୁହନ୍ତି କିମ୍ବା ରାଜ୍ୟସଭାର ବି ସେ ମେମ୍ବର ନୁହନ୍ତି। ଠିକ୍ ଅଛି। ଯଦି ସେ ମେମ୍ବର ନୁହନ୍ତି, ତାହେଲେ he is an integral part of it. ତାହେଲେ ତଥାପି ମଧ୍ୟ ସିଏ ଏମାନଙ୍କ ସହିତ ସମ୍ବନ୍ଧିତ, ତଥାପି ମଧ୍ୟ ପାର୍ଲାମେଣ୍ଟର ସିଏ ଜଣେ ପାର୍ଟ। ତାହେଲେ କାହିଁକି ତାଙ୍କୁ ପାର୍ଲାମେଣ୍ଟର ପାର୍ଟ କୁହାଯାଏ ଦେଖିବା। Because bill pass by both house can not make law without assent of President. ବୁଝିହେଲା? ଯେହେତୁ ଏଇ ଦୁଇଟା ମୁଖ୍ୟ ହାଉସ୍ ଅଛି, ଓକେ, କିନ୍ତୁ ଯେଉଁ ଲ ସବୁ ମେକିଂ ହୁଏ ତାଙ୍କର, ତାଙ୍କ ଲ ଗୁଡ଼ାକ ପାସ୍ କରିବାରେ କ'ଣ ହୁଏ ନା ପ୍ରେସିଡେଣ୍ଟଙ୍କର ଅନୁମୋଦନର ଆବଶ୍ୟକତା ଥାଏ। ଓକେ, ତାଙ୍କର ଆସେଣ୍ଟ ବିନା ସେଟା ପାସ୍ ହେଇପାରେ ନାହିଁ। ତେଣୁ ରାଷ୍ଟ୍ରପତିଙ୍କର ଏଠି ଗୋଟେ ମୁଖ୍ୟ ଭୂମିକା ରହିଛି। ସେଇଥିପାଇଁ ରାଷ୍ଟ୍ରପତିଙ୍କୁ ବା ପ୍ରେସିଡେଣ୍ଟକୁ କ'ଣ କୁହାଯାଏ? ଇଣ୍ଟେଗ୍ରାଲ ପାର୍ଟ ଅଫ୍ ପାର୍ଲାମେଣ୍ଟ ବୋଲି କୁହାଯାଇଥାଏ। ବୁଝିହେଲା? ଇଏ ଥିଲା ପାର୍ଲାମେଣ୍ଟର ତିନୋଟି ପାର୍ଟ, ଯେଉଁଥିରେ କି ଆମେ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟଙ୍କ ବିଷୟରେ ଡିସ୍କସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଯେଉଁଥିରେ କି ଅର୍ଡ଼ିନାରୀ ବିଲ୍ ଆଉ ମନି ବିଲ୍ ଭିତରେ ଡିଫରେନ୍ସ ଦେଖିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.